ବ୍ରଜରାଜନଗର ବାଜି କିଏ ମାରିବ? ପ୍ରଚାର ଜୋରଦାର ହେବା ପୂର୍ବରୁ ମଇଦାନରେ ରଣନୀତି ପ୍ରସ୍ତୁତ ଚାଲିଛି। ବିଭିନ୍ନ ଦଳର ହେଭିୱେଟ୍ ନେତା କର୍ମୀଙ୍କୁ ଉତ୍ସାହିତ କରିବାକୁ ସଭା ସମିତି କରୁଛନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ବେଲପାହାଡ଼ରେ ବିଜେଡି ଏକ କର୍ମୀ ସମ୍ମିଳନୀର ଆୟୋଜନ କରିଥିଲା। ଏଥିରେ ଝାରସୁଗୁଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ସିଂ, ସହପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆ ପ୍ରମୁଖଙ୍କ ସହ ପଞ୍ଚାୟତ ସ୍ତରୀୟ କର୍ମୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ବିଜୁ ଜନତା ଦଳର ଗଡ଼ ହେଉଛି ଲଖନପୁର ଏବଂ ବ୍ରଜରାଜନଗର ଉପନିର୍ବାଚନରେ। ତେଣୁ ଉପନିର୍ବାଚନରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ। ଲୋକଙ୍କର ଉତ୍ସାହ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଫୋକସ୍ ରଖିଛନ୍ତି ଝାରସୁଗୁଡ଼ା ଜିଲ୍ଲା ପ୍ରତି, ଫୋକସ୍ ରଖିଛନ୍ତି ବ୍ରଜରାଜନଗର କନଷ୍ଟିଚୁଏନ୍ସି ପ୍ରତି, ନବବାବୁ ସେମ୍ପରେ ମାନ୍ୟବର ମନ୍ତ୍ରୀ ଯିଏ ଏ ଜିଲ୍ଲାର ମଙ୍ଗ ଧରିଛନ୍ତି, ସେ ସ୍ପଷ୍ଟ କରିଦେଲେ ଏ ନିର୍ବାଚନରେ ଆପଣମାନେ ପୁରା ସହଯୋଗ କରନ୍ତୁ, ପଞ୍ଚାୟତ ନିର୍ବାଚନ ଭଳି ଅଧିକ ପରିମାଣରେ ଆର ଡେଭଲପମେଣ୍ଟ ବ୍ରଜରାଜନଗର କନଷ୍ଟିଚୁଏନ୍ସିର ମୋ ଦାୟିତ୍ୱ, ମୁଁ ଆକୁ ଦେଖିବି।
ସେପଟେ ବିଜେପି ତାର 40 ଜଣିଆ ପ୍ରଚାରକ ତାଲିକା ଘୋଷଣା କରିଛି। ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁଙ୍କ ଭଳି କେନ୍ଦ୍ରମନ୍ତ୍ରୀ ଓ ଦଳର ସାଂସଦ ଅଛନ୍ତି ଏହି ତାଲିକାରେ। ବ୍ରଜରାଜନଗର ପୌରାଞ୍ଚଳ ଲମଟି ବାହାଲରେ ବିଜେପିର ଏକ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
और वैसे ही ब्रजराजनगर की जो बाई इलेक्शन है, उस पर थोड़ा ध्यान देने के लिए आई हूँ। हमारे कार्यकर्ताओं से बात होगी, कैसे हमारे स्ट्रैटेजी होना, इन सभी विषयों पर उनसे डिस्कशन होगी और उसके बाद हमारे कार्यकर्ता पूरे के पूरे काम में लग जाएंगे।
ବ୍ରଜରାଜନଗର ଆସନ ପ୍ରଥମ ଥର ଲାଗି 2019ରେ ଜିତିଥିଲା ବିଜେଡି। ବିଜେଡି ପ୍ରାୟ 12,000 ଭୋଟରେ ଜିତିଥିଲା। କିନ୍ତୁ 2019ରେ ଲୋକସଭା ଆସନ ଲାଗି ଏହି ନିର୍ବାଚନ ମଣ୍ଡଳୀରୁ ବିଜେପିକୁ ମିଳିଥିଲା ଅଧିକ ଭୋଟ। 3 ବର୍ଷରେ ବଦଳି ଯାଇଛି ଚିତ୍ର। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ଏଠାରୁ 45,000 ଭୋଟ ଅଧିକ ପାଇଥିଲା। ତେଣୁ ବିଜେଡି ଦାବି କରୁଛି ଏଥର 50,000ରୁ ଅଧିକ ଭୋଟ ପାଇବ। ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ବିଜେଡି ପ୍ରାର୍ଥୀ। ତାଙ୍କୁ ଜିତାଇବାକୁ ଲାଗି ପଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଓ ମନ୍ତ୍ରୀ। ବିଜେପି ମଧ୍ୟ ସମସ୍ତ ବଳ ଖଟାଉଛି ଏହି ଆସନ ଅକ୍ତିଆର କରିବାକୁ। ପଶ୍ଚିମ ଓଡ଼ିଶାର ସାଂସଦଙ୍କୁ ଧରି ନିଜର ରଣକୌଶଳ ତିଆରି କରୁଛନ୍ତି ପ୍ରାର୍ଥୀ ରାଧାରାଣୀ ପଣ୍ଡା।
ନିର୍ବାଚନରେ ଜିଣିବା ପାଇଁ ହିଁ ଲଢ଼ିଥାଏ। ସେ କ୍ରମରେ ଇଏ ବିଧାନସଭା ଆମକୁ ଅତୀତରେ ବହୁତ ଭୋଟ ଦେଇଛି, ବହୁତ ସ୍ନେହ ଦେଇଛି, ବହୁତ ମମତା ଦେଇଛି। ମୁଁ ଏ ନିର୍ବାଚନ ମଣ୍ଡଳୀରେ ବି ଲଢ଼ିଲା ବେଳକୁ ଥରେ ଅଧେ ଅତି କମ୍ ଭୋଟରେ 1200 1400 ଭୋଟରେ ହାରିଛି। ସଂସଦୀୟ ନିର୍ବାଚନରେ 37,000 ଭୋଟ ଅଧିକ ଦେଇଥିଲେ ଇଏ ନିର୍ବାଚନ ମଣ୍ଡଳୀର। ଦୁର୍ଭାଗ୍ୟବଶତଃ ଆମେ ବିଧାନସଭାରେ ହାରି ସିନା ଗଲୁ, କିନ୍ତୁ ଆମର ଭୋଟ ଅଛି। ସେ ଭୋଟଟାକୁ ଯଦି ଆମେ ରିଟର୍ନ କରିପାରିବୁ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଏଇ ଉପନିର୍ବାଚନରେ କେହି ହରାଇ ପାରିବେ ନାହିଁ।
ଆମେ ଏଠି ଗୋଟେ କଥା ଆପଣଙ୍କୁ ସୂଚେଇ ଦେଉଛୁ, ଗତ ପଞ୍ଚାୟତ ନିର୍ବାଚନରେ ଆଉ ଯଦି ଆପଣ ପୌର ନିର୍ବାଚନକୁ ଦେଖିବେ, ତାହେଲେ ଆମେ 40-45 ହଜାର ଭୋଟ ଉପରେ ଉର୍ଦ୍ଧ୍ୱରେ ଥିଲୁ। ଆଜି ଆମେ ପଞ୍ଚାୟତ ୱାଇଜ୍ ରିଭ୍ୟୁ କରୁଛୁ, ଆଗାମୀ ଦିନରେ କିଭଳି ଆମର ମାର୍ଜିନ୍ 50,000ରୁ ଉପରେ ହେବ। ଆସନ୍ତା ଉପନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ।
2019ରେ କଂଗ୍ରେସ ଏଠାରୁ ପ୍ରାର୍ଥୀ ଦେଇନଥିଲା। ଏଥର ଉପନିର୍ବାଚନରେ କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଛି ଦଳ। କିଶୋର ପଟେଲ ପୂର୍ବ ଅଭିଜ୍ଞତାକୁ ଆଧାର କରି ସଫଳତା ପାଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି।